ରାକ୍ଷୀ ପୂର୍ଣ୍ଣିମା ଏକ ସର୍ବଭାରତୀୟ ଗଣପର୍ବ। Balabhadra ହେଉଛନ୍ତି ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅଭିନ୍ନ ଅଙ୍ଗ। ଶ୍ରବଣ ନକ୍ଷତ୍ର ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣିମାରେ ସେ ଜନ୍ମଲାଭ କରିଥିଲେ। Gamha ପର୍ବ ଗୋଦେବତା ପୂଜାର ପର୍ବ। ଭଉଣୀଟିଏ ଅତି ସ୍ନେହ ଶ୍ରଦ୍ଧାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଫୁଲ ଦୀପରେ ଭାଇକୁ ବନ୍ଦାପନା କରି ଈଶ୍ୱରଙ୍କ ନିକଟରେ ତାର ଦୀର୍ଘାୟୁ କାମନା କରେ। ବିପଦ ଆପଦରେ ଭଉଣୀକୁ ସୁରକ୍ଷା ଯୋଗାଇ ଦେଇ ତାର ସ୍ନେହ ମମତାର ମୂଲ୍ୟ ରଖିବା ହେଉଛି ରକ୍ଷାବନ୍ଧନର ଅଭିପ୍ରାୟ। ଏହି ପରିପ୍ରେକ୍ଷୀରେ Puri ଜିଲ୍ଲା ମଙ୍ଗଳାଘାଟ ସ୍ଥିତ ସଂକଳ୍ପ ଜରାଶ୍ରମର ଅନ୍ତେବାସୀ ମା ବାପାମାନେ ନିମନ୍ତେ ପରିବାରର ସଦସ୍ୟ ସଦସ୍ୟମାନେ ପାଦଟି ଆଗକୁ ଯାଇ ରେଶମୀ ଡୋରିର ରାକ୍ଷୀ ସହିତ ମାମାନଙ୍କ ପାଇଁ ଉପହାର, ପିଠା ମିଠା ବ୍ୟବସ୍ଥା କରିଥିଲେ। ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ପରସ୍ପର ରାକ୍ଷୀ ବାନ୍ଧି ଉତ୍ସବଟିକୁ ପାଳନ କରିଥିଲେ। ଏହି ଉତ୍ସବରେ Doctor Subhendu Mohanty, Sanghamitra Mohanty, Art of ଲିଭିଂର ସଦସ୍ୟମାନେ ଆଶ୍ରମ ନିମନ୍ତେ ପଙ୍ଖା, bed ଏବଂ room ହିଟରର ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମରେ doctor Hitabrata Bahinipati, ମନୋରଞ୍ଜନ Jena, Harihar Behera, Suresh Sahu, Rajendra Prasad Swain, ପୂର୍ଣ୍ଣିମା ରଥ, Sarbeswar Maharana, Pushpamanjari ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।